ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଆଜିର ଏଇ ଭିଡ଼ିଓ ମଧ୍ୟରେ ଯାହା କିଛି ଆପଣଙ୍କୁ ଜଣାଇବି, ତାହେଲେ ମନ ଧ୍ୟାନ ସହକାରେ ଏଇ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ତାହେଲେ ସବୁ ଆପଣ ଜାଣିପାରିବେ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଟିକେ ମନ ଧ୍ୟାନ କରି ଦେଖନ୍ତୁ। ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ
ସଫଳତାର ମୂଳମନ୍ତ୍ର। ଏକ ଏହି ସଫଳ ପାଇଁ ଏହାର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଆସନ୍ତୁ ଜାଣିବା। ବହୁତ ବର୍ଷର ପୁରୁଣା କଥା। ଆମେରିକାର ନ୍ୟୁୟର୍କ ସହରର ରିଭର ସାଇଡ୍ ପାର୍କରେ ଜଣେ ଯୁବକ ଏକ ସିମେଣ୍ଟ ବେଞ୍ଚରେ ବସି ମୁଣ୍ଡକୁ ତଳକୁ କରି ଅତି ଦୁଃଖରେ ବସିଥାନ୍ତି। ବର୍ଷେ ତଳେ ଆରମ୍ଭ କରିଥିବା ତାଙ୍କର ବ୍ୟବସାୟଟି ଏତେ ଏବେ ଭଲ ଚାଲୁନାହିଁ, ଭାରି କ୍ଷତି ହେଲାଣି। ଆଗକୁ ସ୍ୱପ୍ନ ଦେଖିଥିଲେ ଯେ ଏହି ବ୍ୟବସାୟକୁ ନେଇ ଆଗକୁ ନେବେ ଆଉ ଟଙ୍କା ରୋଜଗାର କରିବେ, ବଡ଼ ଲୋକ ହେବେ। କିଛି ହୋଇପାରୁନାହିଁ। ଆଉ ପୁଣି ଥରେ ବ୍ୟାଙ୍କ ମ୍ୟାନେଜରକୁ ପାଖକୁ ଯାଇ ଆଉ ଥରେ ଲୋନ୍ କରିବା ପାଇଁ ସାହସ ଆସନ୍ତି। କାରଣ ହେଉଛି ସେହି ଏକା କଥା ମ୍ୟାନେଜର ପଚାରିବେ ଯେ ଯେଉଁ ଲୋନ୍ ନେଇଛନ୍ତି ଆଉ ଆପଣ ଆଉ ଥରେ ଲୋନ୍ ମାଗୁଛନ୍ତି, ଲୋନ୍ ପରିଶୋଧ କରିପାରିବେ କେମିତି? ଆପଣଙ୍କ ବ୍ୟବସାୟ ବଡ଼ କ୍ଷତିରେ ଚାଲିଛି। ଆପଣ ବ୍ୟାଙ୍କ ଆପଣଙ୍କ ଉପରେ ଭରସା କରିପାରୁନାହିଁ, ଆପଣଙ୍କୁ ଲୋନ୍ ବା ଦେବ କେମିତି? ଏମିତି ଅନେକ କଥା ଆସିଯିବ। ତେଣୁ ମୁଣ୍ଡକୁ ତଳକୁ କରି ତଳ କରି ସେଇ ମୁଣ୍ଡରେ ହାତରେ ଦେଇ ତଳକୁ ବସିଥାନ୍ତି ସେଇ ଯୁବକ ଜଣକ। ଅତି ଦୁଃଖର ଭିତରେ, ଅତି ନୈରାଶ୍ୟ ଭିତରେ ବସିଥାନ୍ତି। ହଠାତ୍ ପଛ ପାଖରୁ ଜଣେ ବୟସ୍କ ବ୍ୟକ୍ତି ଆସି ତାଙ୍କ କାନ୍ଧ ଉପରେ ହାତ ରଖି କହିଲେ, "ଆରେ ବାବା, କାହିଁକି ଏତେ ବ୍ୟସ୍ତ ଦେଖାଯାଉଛ? କ'ଣ ଅସୁବିଧା ହେଇଛି କି? ଆଉ କିଛି ସମସ୍ୟା ହେଇଛି କି?" ଯୁବକ ଜଣକ ମୁଣ୍ଡ ଟେକି ଛିଡ଼ା ହୋଇଗଲେ ଆଉ ପ୍ରଣାମ କରି କହିଲେ ଯେ ମୁଁ ଗୋଟିଏ ବ୍ୟବସାୟ ଆରମ୍ଭ କରିଥିଲି, କିନ୍ତୁ ବର୍ତ୍ତମାନ ତାହା ବହୁତ କ୍ଷତିରେ ଚାଲିଛି। ଆଉ ବର୍ତ୍ତମାନ ମୋ ପାଖରେ ପଇସା ନାହିଁ। ଆଉ ଆଗକୁ କେମିତି ବ୍ୟବସାୟଟି ବଢ଼ାଇବି, କେମିତି କର୍ମଚାରୀମାନଙ୍କୁ ପେମେଣ୍ଟ କରିବି, ସେଇଥିପାଇଁ ଭାରି ଚିନ୍ତାରେ ଅଛି। କ'ଣ କରିବି, କିଛି ମୋର ବୁଦ୍ଧିବାଟ ଦିଶୁନାହିଁ। ଏହିପରି ଅବସ୍ଥା ଦେଖି ସେହି ବୟସ୍କ ବ୍ୟକ୍ତି ଜଣକ ଯୁବକଙ୍କୁ କହିଲେ ଯେ ତମର କେତେ ଡଲାର ଦରକାର, ପୁଣି ବ୍ୟବସାୟଟି ଆରମ୍ଭ କରିବ? ଏହା ଶୁଣି ଯୁବକ ଜଣକ କହିଲେ, 2-3 ଲକ୍ଷ ଡଲାର ହେଲେ ଆବଶ୍ୟକତା ପୂରଣ ହେବ। ତ ବର୍ତ୍ତମାନ ଏତେ ଡଲାର କେଉଁଠାରୁ ଆସିବ? ଏହି ଭାବି ମୁଁ ବ୍ୟବସାୟ ଆରମ୍ଭ କରିବି। ଏତିକି ଯୁବକ ଜଣକ କହୁ କହୁ ସେହି ବୟସ୍କ ବ୍ୟକ୍ତି ନିଜ ପକେଟରୁ 5 ଲକ୍ଷ ଡଲାର ଖଣ୍ଡିଏ ଚେକ୍ କାଢ଼ି ସେହି ଯୁବକଙ୍କ ହାତରେ ବଢ଼ାଇ ଦେଲେ। ଯୁବକ ଜଣକ ଏହି ଚେକ୍ ଖଣ୍ଡିକ ହାତରେ ଧରି ସେହି ବୟସ୍କ ବ୍ୟକ୍ତିଙ୍କୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ଚେକ୍ର ସାଇନ୍କୁ ଦେଖିଦେଲେ। ତଳେ ଲେଖା ଅଛି, ଜନ୍ ଡି ରକଫେଲରଙ୍କ ସାଇନ୍ ରହିଛି। ଏହି ଚେକ୍ ଦେଖି ସଙ୍ଗେ ସଙ୍ଗେ ଜାଣିଗଲେ ଯେ ଆମେରିକାର ବଡ଼ ଅଏଲ୍ ବ୍ୟବସାୟୀ ଜନ୍ ଡି ରକଫେଲର ଆଜି ମୋ ସାମ୍ନାରେ ରହି ମୋତେ ଏହି ଚେକ୍ଟି ଦେଉଛନ୍ତି ଆଉ ସେଇ ରକଫେଲରଙ୍କୁ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କିନ୍ତୁ ଯୁବକ ଜଣକ ଅତି ଚକିତ ନୟନରେ ଚାହିଁ ରକଫେଲରକୁ କହୁଛନ୍ତି ଯେ ଆପଣ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିନ୍ତୁ 5 ଲକ୍ଷ ଟଙ୍କାର ଡଲାରର ଏହି ଚେକ୍ଟି କେମିତି ପ୍ରଦାନ କରୁଛନ୍ତି? ଏହା ଶୁଣି ସେହି ବୟସ୍କ ବ୍ୟକ୍ତି ଜଣକ କହିଲେ, ମୁଁ ବି ମୋ ଜୀବନରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆଜି ବଡ଼ ଲୋକ ହୋଇଯାଇଛି। ଆଉ ମୁଁ ତୁମକୁ ଦେଖୁଛି, ତୁମ ପରି ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଆଉ ତୁମେ ମୋତେ କାହିଁକି ମନା କରୁଛ? ତେଣୁ ମୁଁ ତୁମକୁ ଆଜି ଏତିକି ସାହାଯ୍ୟ କରୁଛି କି ଯେପରି ତୁମେ ଏହି ସାହାଯ୍ୟରେ ଠିକ୍ ବର୍ଷକ ଭିତରେ ଏହିଟାରେ ହିଁ ମୁଁ ତୁମକୁ ଦେଖା କରିବି ଆଉ ଏହି ଡଲାର ମୂଳେ ମୂଳେ ପରିଶୋଧ କରିବ। ମୋର ସୁଧର କୌଣସି ଆବଶ୍ୟକତା ନାହିଁ। ବୟସ୍କ ବ୍ୟକ୍ତିଙ୍କ ପାଖରୁ ଏହିସବୁ ଶୁଣି ଯୁବକ ଜଣକ ଅତି କୃତଜ୍ଞତା ସହ ପ୍ରଣାମ କରି ଆଗକୁ ବଢ଼ିଲେ ଆଉ କହିଲେ, ଠିକ୍ ଅଛି, ଏହି ବର୍ଷକ ଭିତରେ ଏହି ଜାଗାରେ ଏହି 5 ଲକ୍ଷ ଡଲାର ନିଶ୍ଚୟ ଆପଣଙ୍କୁ ପରିଶୋଧ କରିବି, ନମସ୍କାର କହି ଆଗକୁ ବଢ଼ିଲେ। ତା ଆର ଦିନ କ'ଣ କଲେ ନା, ସେଇ ଚେକ୍କୁ ଧରି ବ୍ୟାଙ୍କକୁ ଆସିଲେ ଆଉ ମନରେ ଭାବିଲେ, ଚେକ୍ଟିକୁ ଭାଙ୍ଗିଲେ ତ ନିଶ୍ଚୟ ଡଲାର ମିଳିଯିବ, କିନ୍ତୁ ଥରେ ଯଦି ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଲେ ଯଦି କିଛି ପୁଣି ହେଲ୍ପ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ଏହା ଭାବି ସେ ମନରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥା ହେଇ ମ୍ୟାନେଜରକୁ ସବୁ କଥା ଟିକିନିଖି କରି କହିଲେ। ମ୍ୟାନେଜରଙ୍କୁ ମୋଟିଭେଟ୍ କରି ଲୋନ୍ଟିଏ କରାଇବା ପାଇଁ ଅନୁରୋଧ କଲେ। ଯୁବକଙ୍କ କଥାକୁ ବୁଝିପାରି ବ୍ୟାଙ୍କ ମ୍ୟାନେଜର ମନରେ ଚିନ୍ତା କଲେ ଯେ ଯୁବକ ଜଣକ ବି ନିଶ୍ଚିତ ଭାବରେ ଯେପରି କହୁଛି, ଯଦି ଯେ ସେପରି ଆଗକୁ ବଢ଼ିପାରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଲୋନ୍ଟି ପରିଶୋଧ କରିପାରିବ। ଏହା ଭାବି ମ୍ୟାନେଜର ନୂଆ ଲୋନ୍ଟି ସାଙ୍କସନ୍ କରିଦେଲେ ଆଉ ସେହି ଲୋନ୍ ନେଇ ଯୁବକ ଜଣକ ପୁଣି ବ୍ୟବସାୟ ଆରମ୍ଭ କଲେ। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ ପୁଣି ମନ ଧ୍ୟାନ ସହକାରେ ବ୍ୟବସାୟଟି ଆରମ୍ଭ କରିବାକୁ ଲାଗିଲେ। ନିଜର କର୍ମଚାରୀମାନଙ୍କ ସହିତ ଭଲ ସମ୍ପର୍କ ରଖି ସବୁବେଳେ ତାଙ୍କ ସହିତ କାରବାର କରିବାରେ ଲାଗି ପଡ଼ିଲେ ଆଉ ବ୍ୟବସାୟଟି ବଢ଼ାଇବାକୁ ଚେଷ୍ଟା କଲେ। ଆଉ ସେହି ଜନ୍ ରାଫେଲରଙ୍କ ଯେଉଁ ଚେକ୍ଟି ଦେଇଥିଲେ, ତାଙ୍କୁ ଅତି ଯତ୍ନ ସହକାରେ ନିଜର ଡ୍ରରେ ସାଇତି ରଖି ମନରେ ଭାବିଲେ, ସେ ଠିକ୍ ସେହି ଦିନ, ଠିକ୍ ସେଇ ଦିନ ସେହି ଜାଗାରେ ଏକ ବର୍ଷ ହୋଇଯିବ ଆଉ ସେହି ଚେକ୍ ଧରି ସେହି ଜାଗାରେ ପହଞ୍ଚି ପୁଣି ଏଇ ଚେକ୍ଟିକୁ ରିଟର୍ଣ୍ଣ କରିବ। ଏହା ଭାବି ମନରେ ସେଇ ଚେକ୍ଟିକୁ ନିଜର ଆଲମିରା ଡ୍ରରେ ସାଇତି ରଖିଲେ। ଠିକ୍ ସମୟ ଆସିଲା, ଠିକ୍ ସେହି ଜାଗାରେ ହିଁ ସିମେଣ୍ଟ ବେଞ୍ଚରେ ବସି ସେହି ଜନ୍ ରାଫେଲରଙ୍କୁ ଅପେକ୍ଷା କରି ସେହିଠାରେ ବସିଥାନ୍ତି। ଆଉ କିଛି ସମୟ ପରେ ପୁଣି ସେହି ବୟସ୍କ ବ୍ୟକ୍ତି ଜଣକ ଆସି ପହଞ୍ଚିଗଲେ। ଯୁବକ ଦେଖିଲେ ତାଙ୍କର ଚେହେରା ଟିକିଏ ଉଦାସ ଅଛି ଆଉ ଟିକିଏ ମଳିନ ପଡ଼ିଯାଇଛି। ଯୁବକ ଜଣକ ପ୍ରଣାମ କରି ତାଙ୍କୁ କହିଲେ ଯେ ଆପଣଙ୍କର ସାହାଯ୍ୟ ପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସେହି ଚେକ୍ଟି ଆପଣଙ୍କୁ ଫେରାଇବାକୁ ଆସିଛି। ଆପଣ କହିଥିଲେ ଯେ ମୁଁ ମୋ ଚେକ୍ ବ୍ୟାଙ୍କରୁ ଆପଣଙ୍କୁ ଦେବି, କିନ୍ତୁ ଆପଣଙ୍କର ହିଁ ସେହି ଚେକ୍ଟି ମୁଁ ଆପଣଙ୍କୁ ଫେରାଉଛି। ଧନ୍ୟବାଦ ଜଣାଇ ରାଫେଲରଙ୍କ ଚେକ୍ଟି ଗ୍ରହଣ କରୁଥିଲେ। ଏହି ସମୟରେ ହଠାତ୍ କ'ଣ ହେଲା ନା, ଜଣେ ନର୍ସ ଦୌଡ଼ି ଆସି ପଛ ପାଖରୁ ରାଫେଲରଙ୍କୁ ଧରି ପକାଇଲେ। ଏହା ଦେଖି ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇ ନିଜକୁ ଭାବିବାକୁ ଲାଗିଲେ ଯେ ରାଫେଲରଙ୍କୁ ଜଣକ ଏଇ ନର୍ସ ଜଣକ କାହିଁକି ଧରି ଏପରି ବ୍ୟବହାର କରୁଛନ୍ତି। ଏହା ଦେଖି ନପାରି ଯୁବକ ଜଣକ ନର୍ସକୁ କହିଲେ, ଆପଣ ଏତେ ବଡ଼ ବ୍ୟବସାୟୀଙ୍କୁ ଏପରି ହାତକୁ ଭିଡ଼ି ଧରି ଏପରି ବ୍ୟବହାର କରୁଛନ୍ତି କାହିଁକି? ଯୁବକଙ୍କ କଥା ଶୁଣି ନର୍ସ ଜଣକ କହିଲେ, ମୁଁ ଏକା ନୁହେଁ, ଆମେ କିଛି 4-5 ଜଣ ଆସି ରାଫେଲରଙ୍କୁ ନେବାକୁ ଆସିଛୁ, କାହିଁକି ନା ସେ କେତେବେଳେ ଯେ ହସ୍ପିଟାଲରୁ ବାହାରକୁ ଚାଲି ଆସୁଛନ୍ତି ଆଉ ଆମେ ମାନେ ଜାଣିପାରୁନାହୁଁ, ଆଉ ଠିକ୍ ସମୟରେ ହସ୍ପିଟାଲକୁ ଫେରନ୍ତି ନାହିଁ, ତାଙ୍କୁ ଧରିକି ନେବାକୁ ପଡ଼େ। ଆଉ ତାହା ଜାଗାକୁ ଯାହାକୁ ବି ଦେଖନ୍ତି ସେ କୁହନ୍ତି ଯେ ମୁଁ ଜଣେ ବିଶିଷ୍ଟ ତୈଳ ବ୍ୟବସାୟୀ ଜନ୍ ରାଫେଲର, କିନ୍ତୁ ପ୍ରକୃତରେ ସେ ଜଣେ ରାଫେଲର ନୁହନ୍ତି, ସେ ଜଣେ ମାନସିକ ରୋଗୀ। ଆଉ ହସ୍ପିଟାଲକୁ ଆସି ନିଜକୁ ସମସ୍ତଙ୍କ ପାଖରେ ରାଫେଲର କହି ସତକୁ ସତ ମିଛ ଚେକ୍ ବି ଲୋକମାନଙ୍କୁ ପ୍ରଦାନ କରିଦିଅନ୍ତି। ଏହି କଥାକୁ ବିଶ୍ୱାସ କରିପାରୁନଥିଲେ ଏହି ଯୁବକ ଜଣକ। ଆଉ କ'ଣ କରିବେ, ଯାହାକୁ ସେ ରାଫେଲର ବୋଲି ଭାବିଛନ୍ତି ଆଉ ସେହି ଚେକ୍ ନେଇ ବ୍ୟାଙ୍କକୁ ଯାଇଥିଲେ, ସେ ଥିଲା ଏକ ଜାଲି ଚେକ୍। କିନ୍ତୁ ଏହି ଜାଲି ଚେକ୍ ତାଙ୍କ ଜୀବନ ବଦଳାଇ ଦେବାରେ ବହୁତ ସାହାଯ୍ୟ କରିଛି। ଏହି ଜାଲି ଚେକ୍ ତାଙ୍କୁ ଆତ୍ମବିଶ୍ୱାସ ଦେଇଛି ଆଉ ଭରସା ଦେଇଛି। ନର୍ସମାନେ ସେ ନକଲି ରାଫେଲରଙ୍କୁ ଟାଣି ଟାଣି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଉଥିଲେ ଆଉ ଯୁବକ ଜଣକ ନିଜ ଅଲକ୍ଷ୍ୟରେ ସେହି ଆମ୍ବୁଲାନ୍ସ ଦିଗରେ ନିଜର ପାଦ ବଢ଼ାଇବାରେ ବଢ଼ାଇ ଆଗକୁ ବଢ଼ୁଥିଲେ ଆଉ ଶେଷ କୃତଜ୍ଞତା ଜଣାଇବାକୁ ଚେଷ୍ଟା କରୁଥିଲେ। ହଁ ଦର୍ଶକ ବନ୍ଧୁ, ଏପରି ଗଳ୍ପରେ ଗୋଟିଏ ସାମାଜିକ ବାର୍ତ୍ତା ଦେଉଛି ବା ହେଉଛି ଯେ ଆମେ ଯେତେବେଳେ ନିଜକୁ ଭାଙ୍ଗି ପଡ଼ିଥାଉ ଆଉ ଯେତେବେଳେ ଅସୁବିଧାରେ ପଡ଼ିଥାଉ, ନିଜ ଭିତରେ ସାହସର ସବୁ ସାହସର କମି ଆସିଯାଇଥାଏ ଆଉ ନିଜକୁ ହୀନମନ୍ୟତା ଆସି ଯାଇଥାଏ। ଆଉ ଦୁଃଖରେ ଥାଉ, ସେତେବେଳେ କେହି ନା କେହି ଆମକୁ ଯଦି ଟିକିଏ ସାହାଯ୍ୟର ହାତ ବଢ଼ାଇ ଦେବେ, ତାହେଲେ ନିଜକୁ ଆତ୍ମବିଶ୍ୱାସ, ସାହସ ଓ ନିଜ ମନରେ ଉଙ୍କି ମାରିବ ଆଗକୁ ବଢ଼ିବା ପାଇଁ, ନିଜକୁ ଚେଷ୍ଟା କରିବା ପାଇଁ। ସେହି ବ୍ୟକ୍ତି ମିଛରେ ହେଉ ପଛେ, ନିଜ ପିଠି ଉପରେ ଥାପୁଡ଼େଇ ଦେଇ ମିଛରେ କହୁ ପଛେ ଯେ ତୋର ସବୁ ସୁବିଧା ଅସୁବିଧାରେ ମୁଁ ତୋ ସହିତ ସାହାଯ୍ୟ କରିବି। ମିଛରେ କହୁ, ଯେକୌଣସି ଅସୁବିଧାରେ ମୁଁ ତୋତେ ହେଲ୍ପ କରିବାକୁ ଚେଷ୍ଟା କରିବି ଆଉ ସବୁବେଳେ ମୁଁ ତୋର ପଛେ ପଛେ ଅଛି, ତୁ ଆଗକୁ ମାଡ଼ି ଚାଲ। ଏହିପରି ପ୍ରେରଣା ପାଇଲେ ସେହି ନିବିଦା ନିଃସହାୟ ବ୍ୟକ୍ତିଟି ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଯେକୌଣସି ବ୍ୟକ୍ତି ଏପରି ପରିସ୍ଥିତିରେ ପଡ଼ିଲେ ମଧ୍ୟ, କିଏ ବି ହେଉ କହୁ, ମୁଁ ତୋତେ ହେଲ୍ପ କରିବି, ତୁ ଆଗକୁ ମାଡ଼ି ଚାଲ। ହଁ ଦର୍ଶକ ବନ୍ଧୁ, ଏହି ପ୍ରେରଣା ଟିକେ ପାଇଗଲେ ସେ ଅସହାୟ ବ୍ୟକ୍ତିଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସକ୍ଷମ ହେବ ବା ଚେଷ୍ଟା କରିବ। ତାକୁ ମନରେ ସାହସ ଆଉ ଆତ୍ମବିଶ୍ୱାସ ଜାଗ୍ରତ ହୋଇ ଆଗକୁ ବଢ଼ିପାରିବ ଆଉ ଜୀବନରେ ସବୁଥିରେ ସଫଳ ହେପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିକେ ପ୍ରେସ୍ କରିବେ, ଯାହାଫଳରେ କି ଏପରି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।